ସାରସ୍ୱତ ପରିଷଦ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ବିଦିଶା ପ୍ରଧାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଜୟଗଡ଼ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ବିଦିଶା ପ୍ରଧାନ, ଘର ତାଙ୍କର ଜୟଗଡ଼। ଏବଂ ଆଜି ମୁଁ ଆସି ତାଙ୍କ ବାସଭବନରେ ତାଙ୍କ ବାପା ମା ଜେଜେମାଙ୍କ ଉପସ୍ଥିତିରେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛି, ଏହି ଆଶା ରଖି ଯେ ଭବିଷ୍ୟତରେ ଏ ସଫଳତାକୁ ସେ ଏପରି ବଜାୟ ରଖିବେ ଏବଂ ଆଗାମୀ ଦିନରେ ସେ ନୂତନ ଉତ୍ସାହର ସହିତ ଆଗେଇ ଏହି ସଫଳତାକୁ ପୁଣି ଥରେ ଦୋହରାଇ ଜଣେ ଭଲ ମଣିଷ ହେବେ ଏବଂ ଜଣେ ବଡ଼ ମଣିଷ ହେବେ, ଏଇ ଆମେ କାମନା କରୁଛୁ।
ସମଗ୍ର ରାଜ୍ୟରେ ଜଗତସିଂହପୁର ଜିଲ୍ଲା ମାଟ୍ରିକ ପରୀକ୍ଷାରେ 96.36% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଦିଶା ପ୍ରଧାନ ମୋଟ 581 ନମ୍ବର ରଖିଛନ୍ତି। ତେବେ ଜଗତସିଂହପୁର ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ଏହି ସଫଳତା ମିଳିବା ପରେ ସେ ବେଶ୍ ଖୁସି ପ୍ରକାଶ କରିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ଆଜି ସାରସ୍ୱତ ପରିଷଦର ସଭାପତି ହିମାଂଶୁ ସାର୍ ଆଜି ମୋତେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କର ଏହି ପୁଷ୍ପଗୁଚ୍ଛ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ତାଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜଣାଉଛି। ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି ଆଉ ଲୋକମାନଙ୍କର ସେବା କରିବା ପାଇଁ ଇଚ୍ଛା ରଖିଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।